ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଦରକାରୀ ଟିପ୍ସ, ଯାହା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣିପାରିବ। ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଥରେ ଭାଗବତ, ରାମାୟଣ, ମହାଭାରତ, ଭାଗବତ ଗୀତା ଇତ୍ୟାଦି ହିନ୍ଦୁ ପୁରାଣ ଶାସ୍ତ୍ର ଧର୍ମ ଗ୍ରନ୍ଥକୁ ପଢ଼ିବା ନିହାତି ଆବଶ୍ୟକ। ଏହାଦ୍ୱାରା ସେମାନଙ୍କର ଜୀବନର ଲକ୍ଷ୍ୟ କ'ଣ ଜଣାପଡ଼ିବ, ବହୁତ ଜ୍ଞାନ ମଧ୍ୟ ମିଳିପାରିବ। ଜୀବନରେ ଯାହା ଉତ୍ତର ମିଳୁନି, ତା'ର ଉତ୍ତର ନିଶ୍ଚୟ ମିଳିବ। ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତ ବିପଦ ଦୂରେଇ ଯାଇଥାଏ। ସାଙ୍ଗରେ ରହିକି ଯିଏ ଛଳ କରେ, ତା'ଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମକୁ ଖରାପ ଗୁଣ କୁହେ, ତାହାଠୁ ବଳି ଭଲ ମିତ୍ର କେହି ନାହିଁ। ପରୀକ୍ଷାର ପୂର୍ବଦିନ ଜଣେ ଛାତ୍ର ଯେମିତି ପାଠ ପଢ଼ିଥାଏ, ଯେମିତି ଖାଇବା ପିଇବା ସବୁ ଭୁଲି ଯାଇଥାଏ ଏବଂ ପାଠ ପଢ଼ାରେ କେବଳ ମନ ଲାଗିଥାଏ, ସେମିତି ଯଦି ପ୍ରତିଦିନ ଜଣେ ଛାତ୍ର ପାଠ ପଢ଼େ, ତେବେ ସେ ସବୁ ପରୀକ୍ଷାରେ ସଫଳତା ପାଇପାରିବ, ସବୁବେଳେ ଏକ ନମ୍ବର ହୋଇପାରିବ। ଆଜି ଆପଣ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତାହା ଆପଣଙ୍କୁ ଆସନ୍ତାକାଲି ନିଶ୍ଚୟ ସଫଳତା ଦେବ। ନିଜକୁ ଏହି ଅଗ୍ନିରେ ଫିଙ୍ଗି ଦିଅ, ଏହି ଅଗ୍ନି ଆପଣଙ୍କୁ ହୀରା କରିଦେବ। ଜନ୍ମଦିନରେ ଯଦି କେଉଁ ଭିକାରୀକୁ ଦାନ ଦିଆଯାଏ କିମ୍ବା ଦୁଃଖୀ ରଙ୍କିମାନଙ୍କୁ ଭୋଜନ ଦାନ ଦିଆଯାଏ, ତେବେ ଏହାଠାରୁ ପୁଣ୍ୟ ଆଉ କିଛି ବି ହୋଇନଥାଏ। ଆଉ ଯେଉଁମାନେ ଏଣେ ତେଣେ ଛେପ ପକାନ୍ତି, ସେମାନେ କେବେ ବି କାହାଠାରୁ ସମ୍ମାନ ପାଇନଥାନ୍ତି। ଏହା ଘର ପାଇଁ ମଧ୍ୟ ଭଲ ନୁହେଁ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ ଏବଂ ଚୁଟିକୁ ମୁକୁଳା କରି ରଖନ୍ତୁ ନାହିଁ। ଏହା ଏକ ଖରାପ ଅଭ୍ୟାସ। ଯେଉଁମାନେ ସକାଳ ସନ୍ଧ୍ୟାରେ ଗଛରେ ପାଣି ଦିଅନ୍ତି, ସେମାନଙ୍କର ଚିନ୍ତା ଦୁଃଖ ଧୀରେ ଧୀରେ ଦୂର ହୋଇଯାଏ। ଯେଉଁ ନାରୀ ମାସିକ ଧର୍ମ ସମୟରେ 7 ଦିନ ସମସ୍ତ ନୀତି ନିୟମ ପାଳନ କରନ୍ତି, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ, ନିମ୍ବ ଗଛ ଇତ୍ୟାଦିକୁ ଛୁଅନ୍ତୁ ନାହିଁ। ଏହି ସବୁ ଗଛ ଠାକୁରଙ୍କର ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। ସ୍ତ୍ରୀ ଲୋକମାନେ କେବେ ବି ନିଜର ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଯଦି ମନରେ ଭକ୍ତି ନାହିଁ, କେବଳ ଅନ୍ୟକୁ ଦେଖେଇ ହେବା ପାଇଁ ଠାକୁରଙ୍କର ପୂଜା କରୁଛନ୍ତି, କରିବା ଉଚିତ ନୁହେଁ। ଠାକୁର ପୂଜାରେ ନୁହେଁ, ଭକ୍ତିରେ ସନ୍ତୁଷ୍ଟ ହୋଇଥାନ୍ତି। ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ମୁଣ୍ଡର ଖୋସା ବା ବେଣୀରେ ଧଳା ରଙ୍ଗର ଫୁଲଟିଏ ପ୍ରତିଦିନ ଖୋସିଲେ ମନ ଶାନ୍ତି ରହିବା ସହିତ ମନରେ ଭଲ ଭାବନା ଆସିଥାଏ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବିପଦ ଆପେ ଆପେ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଭାଗବତ, ହନୁମାନ ଚାଳିଶା ପାଠ ପଢ଼ିବା ଦ୍ୱାରା ଘରେ ଅଶୁଭ ଶକ୍ତି ରହିପାରନ୍ତି ନାହିଁ। ଯଦି ଘରେ ଅଶାନ୍ତି ଥାଏ, ତେବେ ଧୀରେ ଧୀରେ ଦୂର ହୋଇଯାଏ। ଅନ୍ଧାର ଘରେ ବସି ଖାଆନ୍ତୁ ନାହିଁ କି ଅନ୍ଧାରେ ଏକୁଟିଆ ବସନ୍ତୁ ନାହିଁ। ଅନ୍ଧାରରେ ଅଲକ୍ଷ୍ମୀ ବାସ କରିଥାନ୍ତି, ସେଥିପାଇଁ ମନକୁ ବହୁତ ପ୍ରକାରର କୁଭାବନା ଆସିଥାଏ। ଛୋଟ ପିଲାମାନେ ଚମକୁଥିଲେ କିମ୍ବା ଡରୁଥିଲେ ସଜନା ପତ୍ର ଏବଂ 7ଟି ଦୁବରେ ଝାଡ଼ି ଦିଅନ୍ତୁ କିମ୍ବା ଗାଈର ଲାଞ୍ଜରେ ଟିକେ ଝାଡ଼ି ଦିଅନ୍ତୁ, ସବୁ ଡର ଦୂରେଇ ଯିବ। ଦେହରେ ଓଳିର ପାଣି ପଡ଼ିବା ଭଲ ନୁହେଁ। କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସଂକେତ ମିଳିଥାଏ। ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। ଗୋଟିଏ ଦୀପରୁ ଆଉ ଗୋଟେ ଦୀପ ଲଗେଇବା ଉଚିତ ନୁହେଁ। ଏହାଦ୍ୱାରା ଦୀପ ଲଗାଇବାର କୌଣସି ପୁଣ୍ୟଫଳ ମିଳିନାହିଁ। ଏହା କେବେ ବି କରନ୍ତୁ ନାହିଁ। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ରରେ ପଡ଼ିଥିଲେ ବି ଏହା ପୂଜାରେ ଲାଗିଥାଏ। ମନ୍ଦିରକୁ ଚପଲ ପିନ୍ଧି ଯିବା ଉଚିତ ନୁହେଁ। ହାତ ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ମନ୍ଦିରରେ ଘଣ୍ଟି ବଜାଇବା ପରେ ଠାକୁରମାନଙ୍କୁ ଦର୍ଶନ କରିବା ଉଚିତ। ନାରୀମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଥିବା ନିହାତି ଆବଶ୍ୟକ ଏବଂ ମୁଣ୍ଡକୁ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ପୁରୁଷମାନେ ବେକରେ ଗାମୁଛା ପକାଇ ମୁଣ୍ଡିଆ ମାରିବା ଉଚିତ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମଣ କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମଣରେ ଘରକୁ ଫେରିବା ଉଚିତ ନୁହେଁ। ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ। ସକାଳୁ ଉଠିବା ପରେ ପ୍ରଥମେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ସକାଳେ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁ ଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ସକାଳୁ ଘର ଝାଡ଼ୁ ନ ସାରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ଠିକ୍ ନୁହେଁ। ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ। ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘରର ଝାଡ଼ୁ କରି ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ସନ୍ଧ୍ୟା ସମୟରେ ନିଜେ ଶୋଇବ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କ ଆଗମନ ହୋଇନଥାଏ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବୈବାହିକ ଜୀବନରେ ଅନେକ ଅସୁବିଧା, କଳିଝଗଡ଼ା ଲାଗି ରହିଥାଏ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତାମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ଭଙ୍ଗା କାଚ, ଛିଣ୍ଡି ଯାଇଥିବା ଅଳଙ୍କାର, ବନ୍ଦ ହୋଇ ଯାଇଥିବା ଘଣ୍ଟା ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଭଙ୍ଗା ଆଇନାରେ ମୁହଁ ଦେଖିବା ଉଚିତ ନୁହେଁ। ଯେଉଁମାନେ ଘରର ଦ୍ୱାରବନ୍ଧ ସାମ୍ନାରେ ସ୍ୱସ୍ତିକ ଚିହ୍ନ ଲଗାନ୍ତି, ସେମାନଙ୍କ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ସ୍ୱସ୍ତିକ ଚିହ୍ନ ଘରର ଡାହାଣ ପଟରେ ଲଗାଇଲେ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ରଖନ୍ତୁ। ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ। ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘର ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଯେଉଁ ଲୋକ ବା ଯେଉଁ ନାରୀ ଚିରା ମଇଳା ପୋଷାକ ପିନ୍ଧିଥାଏ, ଆବଶ୍ୟକତା ଠାରୁ ଅଧିକ ଖାଇଥାଏ, ସୂର୍ଯ୍ୟ ଉଦୟ ପରେ ଉଠି ନଥାଏ, ସବୁବେଳେ ଖରାପ ଭାଷା କୁହେ, ସେହି ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଲେ ବି ଲକ୍ଷ୍ମୀ ସେହି ଘର ଛାଡ଼ି ଚାଲିଯାଆନ୍ତି। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଇନଥାଏ, ସେହି ଘରେ ଶୁକ୍ର ଏବଂ ଚନ୍ଦ୍ରଙ୍କ ପ୍ରଭାବରେ ଘରେ ଦାରିଦ୍ରତା ବଢ଼ିଥାଏ। ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଖାଦ୍ୟ ରଖିବା ଉଚିତ ହୋଇଥାଏ। ବନ୍ଧୁଗଣ, ଏହିପରି ନୂଆ ନୂଆ ଦରକାରୀ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।